ବର୍ଷା ଋତୁ। କେଉଁ ଋତୁ? ବର୍ଷା ଋତୁ। ତାପରେ କୁହେ ଭାଦ୍ର ଆଶ୍ୱିନ ଶରତରେ। ଭାଦ୍ର ଆଶ୍ୱିନ ଶରତରେ। ନିର୍ମଳ ଶୋଭା ଜଗତରେ। ନିର୍ମଳ ଶୋଭା ଜଗତରେ। ଭାଦ୍ରବ ଆଉ ଆଶ୍ୱିନ କେଉଁ ଋତୁରେ ପଡ଼େ? ଶରତ ଋତୁରେ। କେଉଁ ଋତୁରେ? ଶରତ ଋତୁରେ। ତାପରେ କୁହ, ହିମ କାର୍ତ୍ତିକ ମାର୍ଗଶିର। ହିମ କାର୍ତ୍ତିକ ମାର୍ଗଶିର। ରାତିରେ ପଡ଼ଇ ଶିଶିର। ରାତିରେ ପଡ଼ଇ ଶିଶିର। ଶିଶିର କଣ ଜାଣିଛ? କଣ? କାକର। ଶୀତରେ ପୌଷ ମାଘ ମାସ। ଶୀତରେ ପୌଷ ମାଘ ମାସ। ଦେହରେ ରଖ ଶୀତ ବାସ। ଦେହରେ ରଖ ଶୀତ ବାସ। ଶୀତ ବାସ କଣ ମାନେ କଣ? ଆମ ଦେହକୁ ଗରମ ରଖିବା ପାଇଁ ଆମେ ସ୍ୱେଟର, ଜ୍ୟାକେଟ ଆମେ ପିନ୍ଧିଥାଉ। ସେଟା କଣ କହନ୍ତି? ଶୀତ ବାସ। କୋଉ ମାସରେ ପଡ଼େ? ପୌଷ ଆଉ ମାଘ ମାସରେ। କେଉଁ ଋତୁ ସେଇଟା? ଶୀତ ଋତୁ। କେଉଁ ଋତୁ? ଶୀତ ଋତୁ। ଫାଲ୍ଗୁନ ଚୈତ୍ର ବସନ୍ତରେ। ଏଇ କଣ ହଉଛି? ଫାଲ୍ଗୁନ ଚୈତ୍ର ବସନ୍ତରେ। ଫାଲ୍ଗୁନ ଚୈତ୍ର ବସନ୍ତରେ। ମୃଦୁମଳୟ ମନୋହରେ। ମୃଦୁମଳୟ ମନୋହରେ। 12 ମାସର କଥା ଏଇ। 12 ମାସର କଥା ଏଇ। ହେଜ ବାଳକେ ମନ ଦେଇ। ହେଜ ବାଳକେ ମନ ଦେଇ। ତାହେଲେ ଆମେ ଜାଣିଲେ ଯେ ବୈଶାଖ ଆଉ ଜ୍ୟେଷ୍ଠ ମାସରେ କେଉଁ ଋତୁ ପଡ଼େ? ଗ୍ରୀଷ୍ମ ଋତୁ। ଆଷାଢ଼ ଶ୍ରାବଣରେ ବର୍ଷା। ତାର ଭାଦ୍ରବ ଆଶ୍ୱିନରେ ଶରତ। ତାପରେ ଆଶ୍ୱିନ ପରେ କଣ? କାର୍ତ୍ତିକ ଆଉ ମାର୍ଗଶିରରେ କେଉଁ ଋତୁ? ହେମନ୍ତ। ପୌଷ ମାଘରେ ଶୀତ। ଏଇ ପୌଷ ମାଘରେ କେଉଁ ଋତୁ ପଡ଼େ? ଶୀତ। ଜାଣିଛୁ? ଫାଲ୍ଗୁନ ଆଉ ଚୈତ୍ରରେ ବସନ୍ତ ଋତୁ। ଆମେ ଜାଣିଲେ। କାହାର ଋତୁ ମନେ ରହିଲା? ଋତୁ କାହାର ମନେ ରହିଲା? ଆସେ କହ, ଛଅଟି ଋତୁର ନାଁ କହ।
ଗ୍ରୀଷ୍ମ, ବର୍ଷା, ଶରତ, ଶୀତ, ହେମନ୍ତ, ଶୀତ, ବସନ୍ତ।
ହେମନ୍ତ। ଉଠିଆ। 12 ମାସର ନାଁ କହିଲୁ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଫାଲ୍ଗୁନ, ଚୈତ୍ର। ଆଉ କିଏ କହିପାରିବ ଛଅଟି ଋତୁ? ଆ ଆଉ ବାଟ ଛାଡ଼। ଏଇଠି କହ। ଋତୁ, ଋତୁ। ଗ୍ରୀଷ୍ମ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଯା। କିଏ କହିପାରିବ କେଉଁ ମାସରେ କେଉଁ ଋତୁ ପଡ଼େ? କିଏ କହିପାରିବ? କହିପାରିବୁ କୋଉ ମାସରେ କେଉଁ ଋତୁ ପଡ଼େ? କହିଦେବୁ। ଆ ଏଇ ବାଟ ଛାଡ଼, ବାଟ ଛାଡ଼। ତାହେଲେ କୁହ, କୋଉ ମାସ? ଫାଷ୍ଟ ମାସ କହ। ବୈଶାଖ ଆଉ ଜ୍ୟେଷ୍ଠ। ବୈଶାଖ ଆଉ ଜ୍ୟେଷ୍ଠରେ
ଦେଇଛି ଏ ପିଟି ଦେଇଛି, ଭାଙ୍ଗି।
ବୈଶାଖ ଆଉ ଜ୍ୟେଷ୍ଠରେ କେଉଁ ମାସ ପଡ଼େ? ବୈଶାଖ ଜ୍ୟେଷ୍ଠ କେଉଁ ଋତୁ? ଗ୍ରୀଷ୍ମ ଋତୁ। ଆଉ ଆଷାଢ଼ ଶ୍ରାବଣରେ ବର୍ଷା। ତାପରେ କୋଉ ମାସ? ଆଷାଢ଼ ଶ୍ରାବଣ ପରେ ଭାଦ୍ରବ ଆଶ୍ୱିନ କୋଉ ଋତୁ ପଡ଼େ?
ଶରତ। ତାପରେ କାର୍ତ୍ତିକ ମାର୍ଗଶିର କୋଉ ଋତୁ?
ହେମନ୍ତ।
ହେମନ୍ତ। ତାପରେ ପୌଷ ମାଘରେ ଶୀତ।
ପୌଷ ମାଘ। ଶୀତ।
ତାପରେ କଣ? ଫାଲ୍ଗୁନ ଆଉ ଚୈତ୍ର। କୋଉ ମାସ ପଡେ?
ବସନ୍ତ।
ଋତୁ ବସନ୍ତ ଋତୁ। ଲାଷ୍ଟ ଋତୁ କଣ? ବସନ୍ତ। ନଟିଆ ପାଇଁ ତାଳି କରିଦେଲା।